Hello everyone, good morning, ଜୟ ଜଗନ୍ନାଥ। Welcome and welcome back to my YouTube channel. ମୁଁ ଶୀତଲାନା। ସୋ ସାଙ୍ଗମାନେ, ମୁଁ କାଲି ଆପଣମାନଙ୍କୁ ବ୍ଲଗ୍ରେ କହିଥିଲି ଗୋଆ, ମାନେ ଆଜି ହେଉଛି ଆମର ଗୋଆରେ ଲାଷ୍ଟ ଡେ। କିନ୍ତୁ ଆମ ସାଙ୍ଗରେ ବହୁତ ବଡ଼ ଇନସିଡେଣ୍ଟ ହେଇଗଲା, ଯେଉଁଟାକି ଆମରି ହିଁ ଭୁଲ ପାଇଁ। ସୋ ସେଇଟା ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମ ସାଙ୍ଗରେ କ'ଣ ହେଇଛି, କାହିଁକିନା ଅଲରେଡ଼ି ଆମେ ବହୁତ ଟେନସନ୍ରେ ଥିଲୁ। ଟାଇମ୍ ଅଲରେଡ଼ି ବହୁତ ପାସ୍ ହେଇଗଲାଣି। ଆମର ବ୍ରେକଫାଷ୍ଟ ଟାଇମ୍ ଆଉ ଅଳ୍ପ ଟାଇମ୍ ଅଛି। ତ ଯାଉଛୁ ଏବେ ସାଙ୍ଗେ ସାଙ୍ଗେ ଯାଇ ବ୍ରେକଫାଷ୍ଟ କରିନେବୁ। ତାପରେ ଆସିକି ଆପଣମାନଙ୍କ ସହିତ ସେୟାର କରିବି ଯେ ଆମ ସହିତ କ'ଣ ବଡ଼ ଇନସିଡେଣ୍ଟ ହେଇଯାଇଛି। ସୋ ଚାଲନ୍ତୁ, ବ୍ରେକଫାଷ୍ଟ କରିନେବା ଫାର୍ଷ୍ଟ। ତମେ କୋଉଦିନଠୁ ବ୍ରେଡ୍ ବଟର୍ ଖାଇଲଣି?
କ'ଣ ପାଇଁ ଆଣିଛ?
ଗୋଟେ ଆଣିବାକୁ ଗଲେ ଦୁଇଟା ନେଇଲ।
ଦୁଇଟା ଆଣିଦେଇଛୁ ତ।
ତା ଦେହରେ ଥିଲା ପୋହା, ଥିଲା ପୋହା ବି ଥିଲା। ଆଜି କଫି ଆଣିଛି। କାଲିର ଚା ପିଇକି ପୁରା ଟେଷ୍ଟ ମୋର ବଢ଼ିଯାଇଥିଲା ନା, ସେଥିପାଇଁ ଆଜି କଫି ନେଇ।
ଭଲ କରୁଛି ଯେ।
ତ ଆମେ ଯେଉଁ ସ୍କୁଟିଟା ହାୟର କରିଥିଲୁ, ତାକୁ ହ୍ୟାଣ୍ଡ ଓଭର କରିଦେଲୁ। ସୋ
ହ୍ୟାଣ୍ଡ ଓଭର କଲ?
ଆମେ ଯିବା ନା।
କୁଆଡ଼େ?
ନର୍ଥକୁ।
ହଁ।
ନର୍ଥକୁ କ'ଣ ପାଇଁ ଯାଉଛୁ? ଆଜି ତ ଘରକୁ ଯାଇଥାନ୍ତେ।
ଘରକୁ ଯିବାର ଥିଲା ମଣିଷ। ଆଜି ଗୋଟେ ରାତି ଫ୍ଲାଇଟ୍ ଭାବୁଛୁ ଦିନ 1ରେ ଅଛି।
ଆକ୍ଚୁଆଲି ରିଜନ୍ ଏଇଆ କି ରିଜନ୍ ଏଇଆ ହେଉଛି, ଆମେ ଫ୍ଲାଇଟ୍ ରିଟର୍ନ ଟିକେଟ୍ ଯେତେବେଳେ ବୁକ୍ କରିଥିଲୁ, ଆମେ ନୋଟିସ୍ ହିଁ କରିନଥିଲୁ।
1ରେ ଫ୍ଲାଇଟ୍ ଥିଲା।
ମାନେ ଗୋଆ ଚକରେ ଏତେ ଖୁସି ଥିଲୁ, ଏତେ ଖୁସି ଥିଲୁ, ମାଇଣ୍ଡ ଆଉଟ୍ ହେଇଯାଇଛି ଯେ AM PMଟା ଚେକ୍ କରିବା ପାଇଁ। ଆଉ
AM PM ତ ନାହିଁ ତାର, 13ଟା ଆଉ 1। 13ଟା ହେଲା ଦିନରେ, 1 ହେଲା ରାତିରେ।
ଆମେ ସେଟା ମାଇଣ୍ଡରୁ ହିଁ ଆଉଟ୍
ଭାବିଛୁ କି ନାଇଁ, ରାତି 1 ନାଇଁ, ଦିନ 1ରେ ଅଛି, ସନ୍ଧ୍ୟା 7ଟା ବେଳେ ଯାଇକି ପହଞ୍ଚିଲେ ସେଇଠୁ ଆମେ ଆରାମସେ ବସ୍ ଧରିପାରିବୁ ବିଶାଖାପାଟଣା ପାଇଁ 9ଟା ବେଳେ।
ମାନେ ଯେମିତି ଆମେ ଆସିଥିଲୁ, ସେମିତି ହିଁ ଯାଇଥାନ୍ତୁ।
ଆଉ ଦେଖିଲା ବେଳକୁ ଆଜି ସକାଳୁ ଉଠିଲା ବେଳକୁ ଯାଇକି ଫ୍ଲାଇଟ୍ ଯାଇକି ବିଶାଖାପାଟଣାରେ ଲ୍ୟାଣ୍ଡ କରିସାରିଲାଣି। 7ଟା ବେଳେ ଆମେ ଉଠିଲା ବେଳକୁ ସେ land କଲାଣି।
ମୁଁ ଆକ୍ଚୁଆଲି କାଲି ରାତି 1ରେ ହିଁ ଶୋଇଛି, ଏଡିଟିଂ କରୁଥିଲି ନା।
ତମେ ଗୋଟେ ବେଳେ ଶୋଇଲ, ସେ ଗୋଟେ ବେଳେ ଫ୍ଲାଇଟ୍ ଛାଡ଼ି ଡାକିଲାନି କି ଫୋନ୍ କରି?
ଫ୍ଲାଇଟ୍ଟା ଛାଡ଼ିଛି, ହଁ, ବାସ୍। ସେଇଆ ହେଇଛି ଆମ ସହିତ। ଆମେ ପୁରା ମାଇଣ୍ଡରେ ଆଉଟ୍ ହେଇଯାଇଛି ଯେ ମାନେ ଏତେ ଖୁସି ଅଛୁ ଗୋଆରେ, ମାନେ ମାଇଣ୍ଡରୁ ହିଁ ପୁରା ଆଉଟ୍ ହେଇଯାଇଛି କି ପୁରା 10,000 ପୁରା ଗୋଲ।
ଦଶ ହଜାର ଟଙ୍କା ଗୋଲ ହେଇଗଲା।
ଏବେ ଏକ୍ସଟ୍ରା ଆମକୁ ଆହୁରି ଲାଗିଯାଉଛି କେତେ?
ତ ଲାଗିଯିବ ଆହୁରି 15,000, 17,000।
15,000 ଆଉ 17,000 ପାଖାପାଖି ଆହୁରି ଏକ୍ସଟ୍ରା ଖର୍ଚ୍ଚ ହେଇଯିବ।
ଏବେ ପୁଣି ଟ୍ରାଭେଲଟା ଆହୁରି ଟାଇମ୍ ଟେକିଂ। ଏଠୁ ଯିବା ଟ୍ରେନରେ ବାଙ୍ଗାଲୋର, ବାଙ୍ଗାଲୋର ପୁଣି ବସରେ ବିଶାଖାପାଟଣା, ବିଶାଖାପାଟଣାରୁ ପୁଣି ବସରେ ନବରଙ୍ଗପୁର।
ଆଉ ପୁଣି ମୁଁ ଦେଖୁଥିଲି ଏଇ ଯୋଉ ମାନେ ଏଇ ଯୋଉ ପ୍ଲେନ୍ଟା ଯାଇଥାନ୍ତା, ଆମେ ତ ଆସିଲା ବେଳେ ବାଙ୍ଗାଲୋରରେ ହୋଲ୍ଡ ଥିଲା ନା, ଏଇଟା ତ ଆମର ହାଇଦ୍ରାବାଦରେ।
ହୋଲ୍ଡ ଥିଲା।
ହାଇଦ୍ରାବାଦରେ ଆମର ହୋଲ୍ଡ ଥିଲା। ଆଉ ସୋ ସେଥିପାଇଁ ଆମେ ଫ୍ଲାଇଟ୍ ତ କଲୁନୁ, ଟ୍ରେନ୍ କଲୁ। ଆଉ ସେଇଟା ବି ସିଟ୍ ଆମକୁ ମିଳିଲା 20 ତାରିଖରେ।
ହଁ, କାଲି ବି ଟ୍ରେନରେ ଟିକେଟ୍।
ତ ସେଥିପାଇଁ ଆହୁରି ରହିବାକୁ ପଡ଼ିବ ଆମକୁ 2 ଦିନ। ତ ସାଉଥରେ ତ ସେମିତି କିଛି ଇଣ୍ଟରେଷ୍ଟିଂ ଜାଗା ନାହିଁ ଯେହେତୁ ରହୁଛି, ତ ନର୍ଥ କାହିଁ ନ ରହିବୁ?
ଆଉ ତାପରେ ଯାହା ଫ୍ଲାଇଟ୍ ଟିକେଟ୍ ହେଇଥାନ୍ତା, ଏବେ ଫ୍ଲାଇଟ୍ ଟିକେଟ୍ ଏତେ ଏକ୍ସପେନ୍ସିଭ୍ ଅଛି।
ବହୁତ ଏକ୍ସପେନ୍ସିଭ୍ ଅଛି।
12,000 ଟଙ୍କା। 11,000, 12,000 ଏମିତି।
ମୁଁ ଯେଉଁ ଫ୍ଲାଇଟ୍ଟା ଦେଖୁଥିଲି, ସେଇଟା ମୁମ୍ବାଇରେ ହୋଲ୍ଡ ଥିଲା ତାର।
ହଁ, ସବୁଠୁ କମ୍ ଅଛି ବା ଫ୍ଲାଇଟ୍ ଟିକେଟ୍ ଏବେ 9,000 କେତେ ଟଙ୍କା।
ଆଉ ତ ସେଥିପାଇଁ ବାଧ୍ୟ ହେଇକି ଆମକୁ ଟ୍ରେନ୍ରେ କରିବାକୁ ପଡ଼ିଲା। ସେଇଟା ବି ଆମକୁ ମାନେ ଆମ ଘରୁ ପହଞ୍ଚିବା ପାଇଁ ଡ୍ୟୁରେସନ୍ ବହୁତ ହିଁ ଅଧିକ ଲେଟ୍ ହେଇଯାଉଛି। 3 ଦିନ ପାଖାପାଖି ଆମର ପଳାଉଛି।
ତ ଏଠୁ 20 ତାରିଖ ରାତିରେ ବାହାରିବା। ସେଠି 21 ତାରିଖ ଦିନ ସକାଳେ ପହଞ୍ଚିବା 12ଟା ବେଳେ।
ସେଠୁ ପୁଣି ବସ୍ ଧର।
ସେଠୁ ପୁଣି 21 ତାରିଖ ବସ୍ ଅଛି। 22 ତାରିଖ ଦିନ ସକାଳେ ପହଞ୍ଚିବା ବିଶାଖାପାଟଣା। 22 ତାରିଖ ରାତିରେ ବାହାରିଲେ ବିଶାଖାପାଟଣାରୁ 23 ତାରିଖ ସକାଳେ ପହଞ୍ଚିବା ନବରଙ୍ଗପୁର। ପୁରା 3 ଡେଜ୍ ଟ୍ରାଭେଲ୍ ସେଠି।
ତ ଏମିତି କିଛି ଥିଲା ଆମର ଷ୍ଟୋରି।
ପୁରା ସିଏ।
କିନ୍ତୁ
କିନ୍ତୁ ହଁ, ଆଉ ଗୋଟେ ଜିନିଷ, ମେ ବି ଗୋଆକୁ ବି ମଞ୍ଜୁର ନଥିଲା କି ଆମେ ଯିବା ବୋଲି।
କିନ୍ତୁ ମୁଁ ଗୋଟେ କଥା କହିଦେଉଛି, ଫାଇଭ୍ ଷ୍ଟାର୍ ହୋଟେଲରେ ଇନଭିଟେସନ୍ ଅଛି, ବଟ୍ ଆମର ଏଜ୍ କ୍ରାଇଟେରିଆ, ମାନେ ଏଜ୍ କ୍ରାଇଟେରିଆ ଆମେ ରହୁନୁ। ଆମର ଏଜ୍ ବହୁତ କମ୍ ଅଛି।
ତାଙ୍କ age, couple age minimum 32 ରହିବାର ଅଛି। 32 ଏଜ୍ ନହେଲେ ତାଙ୍କର ଆକ୍ଚୁଆଲି ହୋଟେଲ ଆନିଭର୍ସରୀ ଅଛି, 31st।
32 ଏବଭ୍। ତାଙ୍କର 30 ବର୍ଷ ହେଲା ଯେହେତୁ।
31st।
ଆଚ୍ଛା, ଆନିଭର୍ସରୀ ଅଛି ତ ସବୁ ତାଙ୍କର ଫ୍ରି ଅଛି, ତ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି। କିନ୍ତୁ ତାଙ୍କର ଏଜ୍ କ୍ରାଇଟେରିଆ ରହୁଛି 32+ କପଲ୍ସ, ମାନେ ଓନ୍ଲି କପଲ୍ସ, ମ୍ୟାରିଡ୍ କପଲ୍ସ।
ହଁ, ଇଏ ତ ତିନିଥର କହିଲାଣି ନା?
ହଁ, ଆମକୁ ତିନିଥର ବି।
କୋଲବାରେ ଥରେ କହିଥିଲା, କାଲି କେପ୍ ଗୋଆରେ କହିଲା, ଆଜି ଏଠି ବି କହିଲା। ମାନେ ଏଇ ଲୋକ ନୁହଁ, ଏଇ ହୋଟେଲ ପାଇଁ। ଆଉ କୋଲବାରେ ଯୋଉ କହିଥିଲା, ସେ ଗୋଟେ କି ଅଲଗା କ'ଣ ହାତୀ କ'ଣ ଗୋଟେ ଥିଲା ଏମିତି, ହାତୀ ଗୋଆ ନା କ'ଣ ଗୋଟେ ଥିଲା ଏମିତି।
କି ଜାଣି କ'ଣ ଥିବ। ଆମର ତ ଏଇଠି ରହିବାର ନାହିଁ, ଆଜି ଆମେ ତ ସିଫ୍ଟ ହେଉଛୁ ନର୍ଥକୁ। ସୋ ଯାହା ତ ଆମର ପ୍ରୋବ୍ଲେମ୍ ହେଲା ଆମ ସାଙ୍ଗରେ, କିନ୍ତୁ ଏଇ ମଣିଷଟି ଖୁସି, ମାନେ 10,000 ଚୁନା ବାଜିଗଲାଣି, କିନ୍ତୁ ଇଏ ଖୁସି କାହିଁକି ନା କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, ରୁହ ମୋତେ କହିବାକୁ ଦିଅ, କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ତାଙ୍କ ମୁହଁଟା କେମିତି ଶୁଖି ଯାଇଥିଲା।
ନାଇଁ,
ସେଇଟା କେଉଁଠି ଜାଗା ନାଁଟା, ସେ କେଉଁ ବିଚ୍ରେ ଆମେ ଲାଷ୍ଟ ରାଜବାଗ ବିଚ୍ରେ।
ରାଜବାଗ।
ମାନେ ରାତିରେ ଆସିକି ଶୋଇପଡ଼ିଲେ ସାଙ୍ଗେ ସାଙ୍ଗେ, କିଛି ନାହିଁ, ଆମେ ଖାଇନୁ ପିଇନୁ। ଆପଣମାନେ ଯାହା ଭିଡ଼ିଓରେ ମୁଁ କହିଥିଲି, କିଛି ଖାଇନୁ ପିଇନୁ, ଏତେ ମନ ଦୁଃଖ। ମାନେ କୁହନ୍ତିନି, ଖାଲି ତ କହିଲେ ମୁଁ ରହିଯିବି, ମୁଁ ରହିଯିବି, ମୁଁ ଯିବିନି, ମୁଁ ଯିବିନି, ଠାକୁର ଶୁଣିଦେଲେ କଥା। ତ ହଉ ତମ
ଆକ୍ଚୁଆଲି ବହୁତ ଜାଗା ଆମେ ଅନଏକ୍ସପ୍ଲୋର ରହିଗଲା ନା, ଆମେ କରିନଥିଲେ ତ ସେଥିପାଇଁ ମେନ୍ ଜିନିଷ ହେଲା ଫଣ୍ଟେନାସ୍ ଯାଇନାହାନ୍ତି, ପାରା ରୋଡ ଯାଇନାହାନ୍ତି।
Actually, ବର୍ଷା ଯୋଗୁଁ ଆମର ବହୁତ ଜାଗା ରହିଗଲା ଏକ୍ସପ୍ଲୋର କରିବାରେ, ଯେଉଁଟାକି ଆମେ ଏବେ ସେଟାକୁ କଭର କରିବାକୁ ଚେଷ୍ଟା କରିବୁ।
ଫାର୍ଷ୍ଟ ଜିନିଷ ହେଲା ବନିଆନ ଟ୍ରି ବି ଯିବା। ତିନିଟା, ଏଇ ତିନିଟା, ପାରା ରୋଡ,
ପାରା ରୋଡ ତ ମୁଁ sure ଯିବି।
ଏ ତିନିଟା କମ୍ପଲସରି।
ସୋ ଏଥର ତ ଆମେ ବହୁତ ଜାଗା ଆମର ଏକ୍ସପ୍ଲୋର କରିବାର ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆହୁରି ବହୁତ ସାରା ମଜାମସ୍ତି କରିବା ଗୋଆରେ, ନା କି?
Sure.
ଠିକ୍ ଅଛି, ଆମେ ଏବେ ରୁମ୍କୁ ଯାଉଛୁ। ଜଲ୍ଦି ଆମେ ରେଡ଼ି ହେଇକି, ମାନେ ଗାଧେଇ ପାଧେଇ ରେଡ଼ି ହେଇକି ଆମେ ଚେକ୍ ଆଉଟ୍ ବି କରିବୁ। 10ଟା ବେଳେ।
ହଁ, ଟାଇମ୍।
ହଁ, ଚାଲ ଜଲ୍ଦି ଚେକ୍ ଆଉଟ୍ କରିଦେବା। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ସୋ ଷ୍ଟେ ଟ୍ୟୁନ୍ଡ।
हय, एक्सप्लेन केल्लें पयलीं. हय, गाडी क्लीन कंडिशन मेळ्ळी, मातशें टायम मातशें लेट, एक वर, एक देड वर लेट जालें मातशें.
ଏବେ ଆମେ ବାହାରି ଯିବୁ ବୁଲିବା ପାଇଁ। କେଉଁଠି ବୁଲିବାକୁ ଯାଉଛୁ ସେଇଟା ଆଗକୁ ଦେଖନ୍ତୁ। ପ୍ଲାନ୍ ଅଛି ତ, ସେଇଟା ବହୁତ ସୁନ୍ଦର ଜାଗା। ଆଉ ଯେଉଁମାନେ ଗୋଆ ବିଷୟରେ ସବୁ ସର୍ଚ୍ଚ ବଗେରା ଏଗୁଡ଼ା ସବୁ କରିଛନ୍ତି, ତାହେଲେ ଜାଣିଥିବେ। ମୁଁ ଆଗକୁ କହିବି ଆପଣମାନଙ୍କୁ ଆମେ କେଉଁଠି ଯାଉଛୁ। ଆଉ ଆପଣମାନେ ଏଇଠି ଭିଡ଼ିଓରେ ଦେଖିପାରୁଥିବେ, ଏଇ ମିରର ହିଁ ଦେଖିପାରୁଥିବେ, ବହୁତ ସାରା ଫଟୋସ୍ କ୍ଲିକ୍ କରିଛି, ବହୁତ ସାରା ଭିଡ଼ିଓଜ୍ ବନେଇଛି। ଆମେ ନର୍ଥ ଗୋଆରେ ଏବେ ଅଛୁ। ଆଉ ନର୍ଥ ଗୋଆର ଯେଉଁ ହୋଟେଲରେ ଆମେ ଷ୍ଟେ କରିଥିଲୁ, ସେମ୍ ହୋଟେଲ, ସେମ୍ ରୁମ୍। ଆଉ ଏଠି ଏବେ ଆମେ 2 ଦିନ ରହିବୁ। ସୋ ଚାଲନ୍ତୁ ଏକ୍ସପ୍ଲୋର କରିବା। ଏବେ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଛି, ଆଉ ଏବେ ଯିବା ଲଞ୍ଚ କରିନେବା। ତାପରେ ଆଗେ ଲଞ୍ଚ କରିନେବା, ତାପରେ ଏକ୍ସପ୍ଲୋର କରିବାକୁ ବାହାରିଯିବା। ଓକେ, ହେଇଛି ହେଇଛି, ଯିବା ଆଡ଼େ। ପିନ୍ଧି ଗୋଟେ ପୋଜ୍ ନେଇଯିବା। ଆମକୁ ଏଇ ଲୋକମ ଏତେ ଭଲ ଲାଗିଲା, ଆମେ ପୁଣି ଆସିକି ଏଇଠି ହିଁ ଷ୍ଟେ କଲେ ନା। Same hotel, same room, same Fascino. Actually Goa ପାଇଁ ଫସିନୋଟା ବେଷ୍ଟ ନା, ସବୁ ସେମ୍ ସେମ୍ ସେମ୍, ବଟ୍ ଜାଗାଟା ଆଜି ଏକ୍ସପ୍ଲୋର କରାହେବ ଡିଫରେଣ୍ଟ ନା। ଆରେ ବାପରେ, ସେମ୍ ସେମ୍ ସେମ୍, ଜାଗା ଏକ୍ସପ୍ଲୋର କରାହେବ ଡିଫରେଣ୍ଟ। ଆଉ ଆଜି ଟିକେ ଖରା ବହୁତ ହେଉଛି।
ଦେଖ, ମୁଁ ଦୁଇଟା ଖୁଣ୍ଟିରେ ଦୁଇଟା ଷ୍ଟିକ୍ ଥିଲା, ଦେଇକି ଯାଇଥିଲି ଗାଡ଼ି। କାଲି କିଏ ଜଣେ ନେଇଛି ଯେ ଗୋଟାଏ ଷ୍ଟିକ୍ ସରିଛି।
ଚାଲନ୍ତୁ ଏକ୍ସପ୍ଲୋର ଆଗେ ନାଇଁ, ଆଗେ ଲଞ୍ଚ କରିବା, ଆଗେ ପେଟ ପୂଜା। ଓକେ, ଆମେ ଆସିଛୁ ଏଠି ଲଞ୍ଚ କରିବା ପାଇଁ। ଆଉ ବାହାରେ ବହୁତ ଖରା ହେଉଛି। ଆମେ ଯେତେବେଳେ ଫାର୍ଷ୍ଟ ନର୍ଥ ସାଇଡ଼୍ ଆସିଥିଲୁ, ଆମେ ଯେଉଁଠି ଲଞ୍ଚ କରିଥିଲୁ, ଫାର୍ଷ୍ଟ ଆମର ଲଞ୍ଚ ଯେଉଁଠି ହେଇଥିଲା, ତା ସାଇଡ଼୍ରେ ଏଇଟା ହିଁ ସେଇ ହୋଟେଲ। ଆଉ ଏଇଟା ପିଓର ଭେଜ୍। ଆଜି ଯେହେତୁ ଭେଜ୍ ଡେ, ତ ଭେଜ୍ ଖିଆ ହେବ। ଏଠି ଆମେ ଆସିଛୁ ଭେଜ୍ ଖାଇବା ପାଇଁ। ଲଞ୍ଚ କରିସାରିଲା ପରେ ହିଁ ଯାହା ଟିକେ ଏକ୍ସପ୍ଲୋର କରିବା। ଆଉ ଏଇଟା ସି ଫେସିଂ ରେଷ୍ଟୁରାଣ୍ଟଟା। ଆମେ ଯେଉଁ ସୁଇଟ୍ ୱାଟର୍ ଲେକ୍ ଆସିଥିଲୁ ଲାଷ୍ଟ ଥର, ତ ସେଇ ଏରିଆକୁ ହିଁ ଆସିଛୁ ମଡ଼ ବାଥ୍ ଆଉ ବନିୟନ୍ ଟ୍ରି କଭର୍ କରିବା ପାଇଁ। ତ ଏବେ ସେଇ ଜାଗାକୁ ଯାଉଛୁ। ସେ ଲୋକ ଆମକୁ ନେଇକି ଯାଉଛନ୍ତି, ବାଟ ଦେଖାଉଛନ୍ତି। ଆମକୁ ଫାର୍ଷ୍ଟ ଲାଗିଲା ଯେ ସେ ସେଥିପାଇଁ ଚାର୍ଜ ନେଉଥିବେ, ବଟ୍ ସେଇଟା ଚାର୍ଜ ନେଉନଥିଲେ। ଆଉ ଆମକୁ ଏମିତି ହିଁ ବାଟ ଦେଖାଉଛନ୍ତି। ଆପଣ ଆଗକୁ ଦେଖନ୍ତୁ, ପୁରା ପାହାଡ଼ ଆମେ ଚଢ଼ିକି ପୁରା ଜଙ୍ଗଲ ଭିତରେ ଦେଇକି ଯିବୁ। ଆଉ ବହୁତ ହି ସୁନ୍ଦର ଜାଗା। ଆପଣ ଭିଡ଼ିଓଟାକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଆମେ ଯେଉଁଠି ଲଞ୍ଚ କଲୁ, ଆମେ ଖାଇଥିଲୁ ପାଲକ ପନିର ସହିତ ବଟର୍ ନାନ୍, ବଟର୍ ଗାର୍ଲିକ୍ ନାନ୍। ବହୁତ ହି ଟେଷ୍ଟି ଥିଲା, ତା ସହିତ ଅଫୋର୍ଡେବଲ୍ ବି ଥିଲା। ଆପଣ ଯଦି ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ତ ଆପଣମାନଙ୍କ ପାଇଁ ବେଷ୍ଟ ଚଏସ୍ ହେବ ସେଇ ରେଷ୍ଟୁରାଣ୍ଟ।
ଏଠି ଗୋଟେ ପକା, ଏଠି ପକା। ଆଚ୍ଛା।
କହିବି, ମାନେ ଆମେ ଗୋଆରେ ମନସୁନରେ ଯେଉଁ ଜିନିଷଟା ଫିଲ୍ କରୁଛୁ, ସେଇଟା ସମରରେ ଫିଲ୍ ହେଇପାରିବନି। ଆଉ ଯେଉଁଟା ସମରରେ ଫିଲ୍ ହୁଏ, ସେଇଟା ତ ଓଭିୟସଲି ମନସୁନରେ ଟୋଟାଲି ଫିଲ୍ ହେବନି। କିନ୍ତୁ ମନସୁନରେ ଲୋକମାନେ କୁହନ୍ତି ଯେ ଗୋଆ ଆସିବା ମାନେ ପୁରା waste of time, waste of money, but believe କରନ୍ତୁ, ମନସୁନରେ ବି ଗୋଆର ନଜାରା ବହୁତ ହି ସୁନ୍ଦର। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ସବୁ ଜାଗାରେ ଗ୍ରିନେରୀ ଗ୍ରିନେରୀ, ଆଉ ତାର ମଜା ହିଁ ଅଲଗା। ଆଉ ଆପଣ ବର୍ଷାରେ ଓଦା ହେଇକି ୟା ଫିର୍ ରେନକୋଟ୍ ପିନ୍ଧିକି ହିଲ୍ ଷ୍ଟେସନ୍ ଏରିଆରେ ରୋଡ଼ରେ ସ୍କୁଟି ଚଲେଇବା, ତାର ଗୋଟେ ଅଲଗା ଟାଇପ୍ର ହିଁ ମଜା ଆସେ। ଆଉ ବିଲିଭ୍ କରନ୍ତୁ, ଆମେ ଯେଉଁ ଜିନିଷଟା ଫିଲ୍ କରୁ, ଆପଣ ତ ସମରରେ ବିଲକୁଲ ବି ପାଇବେନି, କାହିଁକିନା ମନସୁନ୍ର ଭାଇବ୍ ତ ମନସୁନ୍ରେ ହିଁ ମିଳେ ନା, ସେଇଟା ଗୋଟେ ଅଲଗା ପ୍ରକାର ମଜା। ମାନୁଛି ମନସୁନ୍ ଯୋଗୁଁ ବହୁତ ସାରା ଜାଗା ଆମେ କଭର୍ କରିପାରିଲୁନି, ବଟ୍ ଯେତିକି ବି କଭର୍ କଲୁ ନା, ପୁରା ୱର୍ଥଫୁଲ୍ ଥିଲା ପୁରା ହିଁ, ଆଉ ତାର ମଜା ହିଁ ଅଲଗା ଥିଲା।
ମାନେ ଏଇଟା ସବୁ ହିଡେନ୍ ଜାଗା, ଲୋକମାନେ କେତେ ଖୋଜି ଖାଜି, ହଁ, ସବୁ ଜାଗା ପାଇ ତା ନାଁ ସବୁ ଦେଇଛନ୍ତି।
अच्छा, यहाँ पे नहीं नहा सकते?
हाँ।
यहाँ पे नहा सकते हैं?
हाँ, यहाँ पे नहा सकते हैं।
तो यहाँ से लेके ऊपर जाना है, बनियन ट्री के लिए कहाँ जाना है?
पेनल्टी तो ऊपर है ना ये।
ये ऊपर है?
हाँ, ये ठीक है।
और यहाँ पे मड?
हाँ, यहाँ पे मड। ओ। हाँ।
ଏମିତି ପ୍ୟାକେଟ୍ ନେଇ ବ୍ୟାଗରେ ନେଇପାରିବାନି? तो चलो, तो इसको मुंह में लगा सकते हैं?
ये इसको मुंह में लगा सकते हैं?
ତରତର ହୁଅନି, ଦେଖିକି ଯାଅ। ଅଧିକା ଆଣିବ। ଟିକେ ଶୁଖିଲା ଦେଖିକି ଆଣ, ଶୁଖିଲା ଶୁଖିଲା। ଏଇପଟ ସେଇଟା। ଦେଖିକି, ସେଗୁଡ଼ା ବହୁତ ଇଏ ଥାଏ, ଖସେ ବହୁତ।
ଏଇଠୁ ଲୋକ ମଡ଼ ନିଅନ୍ତି, ଆଉ ଟିକେ ଆଗକୁ ଗଲେ ଝରଣା ପାଣି ବହୁତ ସାରା ଆସୁଥିବ। ଏଇଠି ଟିକେ ଅଳ୍ପ ଅଳ୍ପ ଝରୁଛି, ବଟ୍ ଆଗକୁ ଟିକେ ଗଲେ ପୁରା ଝରଣା ପାଣି ମିଳିଯିବ ଆପଣଙ୍କୁ। ସେଇଠି ଲୋକମାନେ ଗାଧାନ୍ତି ଏଇ ମଡ଼ ଲଗେଇକି।
ଏଇଠି ଅଛି ମଡ଼ ବାଥ୍, ତା ସହିତ ଆଉ ଉପରକୁ ଗଲେ ବନିଆନ୍ ଟ୍ରି, ଯେଉଁଟାକି କହୁଛନ୍ତି 2 ବର୍ଷ ହେଲାଣି ଗଛଟା ଭାଙ୍ଗି ଯାଇଛି, ସେଠି କେହି ନାହାନ୍ତି। ଆଉ ଏଠି ଜଣେ ଟେଣ୍ଟ ଲଗେଇକି ରସିଆନ୍ ଜଣେ ରହିଛନ୍ତି, ଲେଡ଼ିଟେ ଜଣେ। ସୋ ଆମକୁ ତ ଭଲ ଲାଗୁନି ଏତେ ବହୁତ ମାନେ କ୍ୟାମେରାରେ ଆପଣ ଜାଣିପାରୁନଥିବେ, ବଟ୍ ବହୁତ ରଫ୍ ରୋଡ଼ଟା, ବହୁତ ରଫ୍ ରୋଡ଼, ମାନେ ପଥର ଗୁଡ଼ା ଖାଲି ପଡ଼ିଛି।
ରାସ୍ତା ଦେଖିବାକୁ ବି ନାହିଁ।
ହଁ, ରାସ୍ତା ଦେଖିବାକୁ ବି କେହି ନାହାନ୍ତି। ଆମେ ଏକୁଟିଆ ଏଇଠି ଅଛୁ, ପୁରା ଜଙ୍ଗଲ। ଆମେ ଯେତିକି ବାଟ ଆସିଛେ ବି ବହୁତ କଷ୍ଟରେ, କାହିଁକିନା ବର୍ଷା ହେଇଛି। ଦେଖନ୍ତୁ କେମିତି ଶିଉଳି ଲାଗିଛି ସବୁ ପଥରରେ। ଆଉ ମଡ଼ ତ ନେଇ ଆସିଲୁ, ବଟ୍ ଗାଧେଇବୁନୁ। ତମେ ଗାଧେଇବ?
ଭାବୁଛି।
ମୁଁ ତ ଗାଧେଇନି, ଏକ୍ସଟ୍ରା କିଛି ଆଣିନି ଡ୍ରେସ୍। ଏ ପାଣିଟା ଦେଖନ୍ତୁ କେତେ କ୍ଲିନ୍, ଝରଣା ପାଣି। ସେଠି ଆକ୍ୱାଗାର୍ଡ଼ ରଖାହେଇଛି। ସେ ଯେଉଁ ଟେଣ୍ଟଟା ଦେଖାଯାଉଛି, ସେଠି ଜଣେ ରସିଆନ୍ ରହିଛନ୍ତି। ଆମେ ତ ଇଜିଲି ପଳେଇ ସିନା ଆସିଲେ ଯେମିତି କେମିତି କରି, ଗଲାବେଳେ ଭାରି କଷ୍ଟ ହେବ। ବହୁତ ହି ସ୍ଲିପରି ଅଛି। ଆଉ ସେଇ ରୋଡ଼ଟାକୁ ଦେଖିଲା ବେଳେ ମୋତେ ଡର ଲାଗୁଛି।
ଟିକେ ଆଗକୁ ଆସିଲେ।
ବଟଲଟା ଧର। ମୁଁ ଯିବିନି ବାବା, ମୋତେ ଡର ଲାଗୁଛି। ଆଉ ଅନ୍ଧାର ଦେଖାଯାଉଛି ଜାଗାଟା, ଗଛ ଗୁଡ଼ା ଘେରିକି ଅଛି ନା। ଭାଇ, ମୋର ବନିଆନ ଦରକାର ନାହିଁ କି ଗଛ ଦରକାର ନାହିଁ, ମୁଁ ଯିବିନି। ବହୁତ ହି ଖରାପ ଅଛି। କେଉଁ ପଥରକୁ ଡେଇଁବ ବାବା?
ହଉ, ଚାଲ।
ରୋଡ଼ ହିଁ ନାହିଁ, ଖାଲି ସବୁ ପଥର ଡେଇଁ ଡେଇଁ ଯିବ।
ଚାଲ ଚାଲ ଚାଲ।
ମଡ଼ ଧର, କାଦୁଅ। ତ ଆମେ ରିଟର୍ନ କରୁଛୁ।
ମୁଁ ଏଇ ପାଣି ଦେଇକି ଆସିଲି।
ଏଇଠି ଗାଧେଇ ପଡ଼ିବା ଟିକେ।
ଗାଧୋ ଯଦି ଗାଧ। ଆମେ ଯେଉଁ ଟ୍ରେକିଂ କରିବାକୁ ଯାଇଥିଲୁ ବନିଆନ୍ ଟ୍ରି ଆଉ ମଡ୍ ବାଥର ଜାଗାଟାକୁ, ତାପରେ ଆସି ଦେଖନ୍ତୁ ପୁରା ଓଦା। ମାନେ ଯେଉଁ ସାଂଘାତିକ ରେଟ୍ରେ ବର୍ଷା ହେଲା, ପୁରା ସେଇଠି ଆମେ ପୁରା ଭିଜିଗଲୁ। ଏବେ ଖରା ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଟିକେ ଖରା ଆସିଲା, ତ ଟିକେ ବସିଛୁ ହାଲକା ଶୁଖିବା ପାଇଁ। ବଟ୍ ଖରା ଖାଲି ହେଉନି, ତା ସହିତ ଟିକେ ଟିକେ ବର୍ଷା ବି ହେଉଛି। ଆଉ ବନିଆନ୍ ଟ୍ରି ତ ଗଲୁନୁ, କାହିଁକି ନା ଏକରେ ତ ଗଛ 2 ବର୍ଷ ହେଲାଣି ମାନେ ମରିଗଲାଣି, ଭାଙ୍ଗି ଯାଇଛି ଗଛଟା। ଆଉ ସେଠି କିଛି ସେମିତି ସୋର୍ସ ନାହିଁ, ମାନେ ଟିକେ ଡିଫିକଲ୍ଟ ଲାଗିଲା ଯିବା ପାଇଁ। ଆଉ କେହି ବି ଯାଉନାହାନ୍ତି ଆଉ ଆଜିକାଲି ସେଠି କେହି ଯାଉନାହାନ୍ତି, କାହିଁକିନା ମେନ୍ ଜିନିଷ ଦେଖିବା ତ ଜିନିଷଟା ହିଁ ନାହିଁ। ଆଉ
ଜଙ୍ଗଲ ମଝିରେ ରସିଆନ ଯୋଉ ରହୁଥିଲେ।
ହଁ, ସେଟା କହିଥିଲି। ସେଠି ରସିଆନ୍ ମାନେ ବି ସବୁ ଟେଣ୍ଟ ନେଇକି ତାଙ୍କର ଘର କରିକି ରହିଛନ୍ତି। କେମିତି ରହୁଛନ୍ତି ଭଗବାନ ଜାଣନ୍ତି। ଆଉ ଏବେ ଟିକେ ବିଚ୍ରେ ଗାଧେଇଲୁ ଆଉ ସୁଇଟ୍ ୱାଟର ଲେକ୍ରେ ବି ଗାଧେଇ ପଡ଼ିଥିଲୁ, କାହିଁକିନା ଏକରେ ତ ଓଦା ହେଇଥିଲୁ, ତ ସେଇ ଅବସ୍ଥାରେ ହିଁ ବୁଡ଼ିଗଲୁ। ତାପରେ ଆମେ ଏବେ ଯିବୁ ରୁମ୍କୁ, କାହିଁକିନା ଆଉ ଯେଉଁ ଅବସ୍ଥାରେ ଆମେ ଅଛୁ ଆଉ କେଉଁଠି ବୁଲାବୁଲି କରିହେବନି ଏଇ ଓଦା ଅବସ୍ଥାରେ। ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ। ଯେଉଁମାନେ ଯଦି ଗୋଆ ଫର୍ଷ୍ଟ ଟାଇମ୍ ଆସିବେ, ଆଗକୁ ପ୍ଲାନିଂ ତାଙ୍କର ଅଛି କେବେ, ମାନେ ଯଦି ସେ ଜାଣିନାହାନ୍ତି, ତ ଆପଣମାନେ ଯେତିକି ଆକାଉଣ୍ଟରେ ବାଲାନ୍ସ ରଖୁଛନ୍ତି ତାଠୁ ଅଧିକ ଆପଣ କ୍ୟାସ୍ ରଖନ୍ତୁ ପାଖରେ, କାହିଁକିନା ଏମିତି ବହୁତ ସାରା ଜାଗା ଅଛି ହିଡେନ୍ ପ୍ଲେସ୍। ଯଦି ଆପଣ କଭର୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣଙ୍କୁ ଆପଣ କୌଣସି ଜିନିଷ ଧର ଫୁଡ଼ିଂ ପାଇଁ କି ଯାହା ବି ଆପଣ କିଛି ପରଚେସ୍ କରୁଛନ୍ତି କି ଖାଉଛନ୍ତି, ଯାହା ବି ତାର ବିଲ୍ ପେ କରିବା ପାଇଁ ଆପଣ ନେଟୱାର୍କ ସେଠି ରହୁନି, ପୁରା ନିଲ୍, ନା ଜିଓ ନା ଏୟାରଟେଲ୍। ଆଉ ବାକି ଆମ ପାଖରେ ତ ଏଇ ଦୁଇଟା ସିମ୍ ହିଁ ଅଛି, ଆଉ କେଉଁ ସିମ୍ର କ'ଣ ରହୁଥିବ ମୁଁ ଜାଣିନି। କିନ୍ତୁ ସେମାନେ ମେନ୍ କଥା ସେମାନେ କୌଣସି ଅନଲାଇନ୍ ପେ କରିବାର ଅପସନ୍ ହିଁ ରଖୁନାହାନ୍ତି, କ୍ୟାସ୍ ହିଁ ନେଉଛନ୍ତି। ତ ସେଥିପାଇଁ ଆପଣ ଯେବେ ବି ଗୋଆ ଆସୁଛନ୍ତି ନା, ତ କ୍ୟାସ୍ର ଆମାଉଣ୍ଟ ଅଧିକା ରଖିବେ ଆଉ ଆକାଉଣ୍ଟର ବାଲାନ୍ସ ମାନେ ଆକାଉଣ୍ଟର ବାଲାନ୍ସ ଅପେକ୍ଷା ଆପଣ କ୍ୟାସ୍ ଅଧିକା ରଖିବେ। ତ ଏଇ ଜିନିଷଟା ସବୁବେଳେ ମନେ ରଖିଥାନ୍ତୁ ଯେବେ ବି ଯଦି ଫାର୍ଷ୍ଟ ଟାଇମ୍ କେବେ ଗୋଆ ଆସୁଛନ୍ତି ତ। କିନ୍ତୁ ଆମେ ଓଲଟା ରଖିଥିଲୁ, ଆମେ ଆକାଉଣ୍ଟରେ ଅଧିକା ରଖିଥିଲୁ, କ୍ୟାସ୍ ଅଳ୍ପ ରଖିଥିଲୁ। ତ ଏବେ ଆମେ ରିଟର୍ନ କରିବା ଟାଇମ୍ରେ କିଛିଟା କ୍ୟାସ୍ କାଢ଼ିବୁ। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ବହୁତ ହି ଆମେ ତ ମାର୍କେଟରେ ହିଁ ଅଛୁ ନା, ମାର୍କେଟ ଉପରେ ନେଇଛୁ ମୋରଜିମ୍ ସାଇଡ଼୍ରେ ହିଁ। ତ ସେଠି ବି ଆମେ ଯେଉଁଠି ରୁମ୍ଟା ଆମର ଅଛି, ତ ସେଠି ବି ନେଟୱାର୍କ ଆସୁନି। ଏୟାରଟେଲ୍ ଆସୁଛି ବଟ୍ ଜିଓ ଆସୁନି, ଜିଓ ତ ପୁରା ନିଲ୍ ହିଁ। ତ ସେଥିପାଇଁ ଆମେ ହୋଟେଲର ୱାଇଫାଇ ୟୁଜ୍ କରୁଛୁ। ସେମିତି କିଛି ବହୁତ ସାରା କିଛିଟା କିଛିଟା ପଏଣ୍ଟ ଅଛି, ଯେଉଁଟାକି ଯେତେବେଳେ ମୋର ମନେ ପଡ଼ିବ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଜିନିଷଟା ମୋର ମନେ ପଡ଼ିଲା ବୋଲି ଏବେ ସେୟାର କରିଦେଲି। ଆପଣ ଯେବେ ବି ଆସିବେ, କ୍ୟାସ୍ର ଆମାଉଣ୍ଟ ଅଧିକା ରଖିବେ। ସୋ ଏବେ ତ ବହୁତ ଜୋରେ ଖରା ହେଲାଣି, ବର୍ଷା ବି ହେଉଛି, ଟିକେ ଟିକେ ବର୍ଷା ହେଉଛି, ତା ସହିତ ଜୋରେ ଖରା ହେଲାଣି। ଆମେ ଯାଉଛୁ, ବାହାରି ଯିବୁ ରୁମ୍କୁ, ଯିବା ରୁମ୍କୁ। ମୁଁ ବାଟରେ ଚା ପିଇବି, କିନ୍ତୁ ଆପଣ ବିଲିଭ୍ କରିବେନି, ମାନେ ଆଜି ଆମେ ଏତେ ଓଦା, ଖାଲି ଗୋଟେ ରେନକୋଟ୍, ମୋ ରେନକୋଟ୍ଟା ଫାଟି ଯାଇଛି।
ଗୋଟାଏ ରେନକୋଟ୍, ସେ ବି ବ୍ୟାଗ୍।
ସେ ପୁରା କହୁଛି ଗୋଟେ ହିଁ ରେନକୋଟ୍ ଥିଲା, ଆଉ ଆମେ ତ ସେଇଠି ଅଧା ବାଟରେ ହିଁ ଓଦା ହେଇଯାଇଥିଲୁ। ତ ସେଥିପାଇଁ ଆମେ ବ୍ୟାଗ୍କୁ କେମିତି ବଞ୍ଚେଇବୁ, କାହିଁକିନା ସେଥିରେ ସବୁ ଆମର ଇଲେକ୍ଟ୍ରୋନିକ୍ ଜିନିଷ ଥିଲା, ତ ତାକୁ କେମିତି ବଞ୍ଚେଇବୁ ବୋଲି ଆମେ ରେନକୋଟ୍ଟାକୁ ବ୍ୟାଗ୍କୁ ପିନ୍ଧେଇଦେଲୁ। ଆମେ ଦୁଇ ଜଣ ପୁରା ଓଦା ଏଇଠି, ପଟ୍ଟନାୟକ ବାବୁ ପୁରା ଓଦା। ସୋ ବାଟରେ ଗଲାବେଳେ ଟିକେ ଚା ପିଇବି, ତାପରେ ରୁମ୍କୁ ଯିବା, ରୁମ୍ରେ ଟିକେ ଫ୍ରେଶ୍ ହେବା, ଇଭିନିଂରେ ଆସିକି ବାହାରେ ଡିନର୍ କରିବା, ବାହାରେ ଆସିକି ଡିନର୍ କରିବା। ଆଉ ଯଦି କିଛି ପସିବଲ୍ ହେଲା ଇଭିନିଂ ଟାଇମ୍ରେ ଏକ୍ସପ୍ଲୋର୍ କରିବା। ଏକ୍ସପ୍ଲୋର୍ ତ କିଛି କରିହେବନି, ଏଇ ସି ବିଚ୍ ପାଖାପାଖି ଟିକେ ବୁଲାବୁଲି, ବସା ବସି ଏଗୁଡ଼ା ସବୁ ଯାହା, ନହେଲେ ଏକ୍ସପ୍ଲୋର୍ ତ ରାତି ଟାଇମ୍ଟା ତ କରି ହିଁ ହେବନି। କାଲିକୁ ଦେଖିବା। କିନ୍ତୁ ରାତିରେ ଆମେ କେଉଁଠି ଯାଉଛୁ ଡିନର୍ କରିବା ପାଇଁ, ଆମେ ଯାହା ଯେଉଁ ଯେଉଁ ଜାଗାକୁ ସବୁ ଯାଉଛୁ, ସେ ରେଷ୍ଟୁରାଣ୍ଟର ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ଶୋ କରାଉଛି। ତ ଦେଖିବା ରାତିରେ କେଉଁଠି କେଉଁଠି ଯାଉଛୁ। ଆଉ ହଁ, ଆଜି ଯେଉଁଠି ଲଞ୍ଚ କଲୁ ସେଇଟା ବହୁତ ହି ଅଫୋର୍ଡେବଲ୍ ଥିଲା, ସେଇଟା ପିଓର ଭେଜ୍ ଥିଲା। ଆମେ ଖାଇଥିଲୁ ପାଲକ ପନିର, ତା ସହିତ ଖାଇଥିଲୁ ବଟର୍ ନାନ୍ ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଏଇ ତିନିଟା ଜିନିଷ ଖାଇଥିଲୁ, ଆମର ଆମାଉଣ୍ଟ ହେଇଥିଲା ଛଅ, ମୁଁ ହଁ ଗୋଟେ କୋଲ୍ଡ ଡ୍ରିଙ୍କ ବି ନେଇଥିଲୁ, 7 ଅପ୍। ଆମାଉଣ୍ଟ ହେଇଥିଲା 620 ୟା 40 ଏମିତି କିଛି ହେଇଥିଲା, ଅଫୋର୍ଡେବଲ୍ ଥିଲା। ଆଉ ଦେଖିବା ଡିନରଟା କେଉଁଠି କରାହେଉଛି। ଏଇ ପାହାଡ଼କୁ ଯାଇଥିଲୁ, ମଡ଼ ବାତ ତ କଲୁନୁ, ମଡ଼ ଧରିକି ଆସିଛୁ। ଆଉ ଯେଉଁଠି ପଥର ମାଡ଼ ହେଉଛି ସେଠି ଆମେ ଯାଇକି ଗାଧେଇଥିଲୁ ଏବେ। ଆଉ ଏପଟେ ହେଉଛି ସୁଇଟ୍ ୱାଟର ଲେକ୍, ତାର ଲେକ୍ଟା ଏପଟୁ ବହିଛି। ଆଉ ଏଇଟା ହେଉଛି ସି। ମଜା ଆସିଗଲା। ପଟ୍ଟନାୟକ ବାବୁ ପୁରା ଓଦା। ବାହାରେ ଯିବା।
ପାଣି ଯେତେବେଳେ ଉଲ୍ଟା ଆସିବ, ତାକୁ ଭିତରକୁ ଚାଲିବ ନା।
ହଁ।
ସେ ଦେଖିକି କ'ଣ ଜଗିଥିଲା ଆଉ।
ଗେଣ୍ଡା ଗେଣ୍ଡା ଗୋଟଉଛନ୍ତି ରେ।
क्या है ये?
देखो, ये मछली है।
अच्छा, खाने का चीज है।
हाँ। अंदर जाएगी, इसके अंदर क्यों है?
वो शामू का। देखो।
ବାବା ନେଇଗଲା। ଏତେ ପାଖରୁ ଦେଖିଲେ କ'ଣ ଫୋକସ୍ କରୁଛି। ଆମେ ଚା ପିଇବା ପାଇଁ ଏଠି ମଟକା ଚା ମିଳୁଛି। ଶୀତଲି ଶୀତଲି। ଚାଲୁ ଡିନର କରିବାକୁ। କୋଉଠି ଡିନର କରିବା? ଯୋଉଠି ଯାଇଥିଲେ ସେଠି। ଏମିତିରେ ବି ଆଜି ଆମର ଭେଜ୍ ଡେ ନା, ତ ଅନ୍ୟ କେଉଁଠି ଯିବାକୁ ଚାହୁଁନୁ, କାହିଁକିନା ରିସ୍କ ନେବା ପାଇଁ ଚାହୁଁନୁ କେଉଁଠି ଭଲ ଟେଷ୍ଟ ଥିବ ନଥିବ। ଆଉ ଟାୟାର୍ଡ଼ ଫୁଲ୍ ହେଇଯାଇଛୁ। ବିଚ୍ରେ ଗାଧେଇଲୁ, ସୁଇଟ୍ ୱାଟର୍ ଲେକ୍ରେ ଗାଧେଇଲୁ, ଏବେ ପୁଣି ତାପରେ ତ ସୁଇମିଂ ପୁଲ୍ରେ ବି ସୁଇମ୍ କଲୁ। ମୋତେ ତ ସୁଇମ୍ ଆସେନି, ପଟ୍ଟନାୟକ ବାବୁ କଲେ। ପୁରା ଟାୟାର୍ଡ଼। ଏବେ ଟାଇମ୍ ହେଇଯାଇଛି 9:15 ପାଖାପାଖି। ତାପରେ ଆମେ ଡିନର୍ କରିକି ଆସିକି ମୁଁ ଟିକେ ଏଡ଼ିଟିଂ ବଗେରା କରିବି, ତାପରେ ଆମେ ଶୋଇପଡ଼ିବୁ। କାଲି ପୁଣି ଆମର ବହୁତ ସାରା ଏକ୍ସପ୍ଲୋର୍ କରିବାର ଅଛି। ତ ଚାଲନ୍ତୁ ଡିନର୍ କରିନେବା। ତାପରେ ଏବେ ଡିନର୍ କରିବାକୁ, କାହିଁକିନା ପଟ୍ଟନାୟକ ବାବୁ ହେଲମେଟ୍ ଆଣିନାହାନ୍ତି, ଆଗରେ ଚେକିଂ ହେଉଛି। ତ ଏଠି ଆସିଛୁ ଆମେ ଡିନର୍ କରିବା ପାଇଁ। ସି ଫେସିଂ ଅଛି। ଆରେ ବାପରେ, ମୁଁ ପଶିବି କେମିତି? ଆମେ ଅର୍ଡ଼ର କରିଥିଲୁ fried rice with paneer butter masala. Taste କେମିତି ଅଛି?
ଚଳିବ।